ମକାକୁ ଶସ୍ୟ ଜାତୀୟ ଫସଲର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ଏହା ଅମଳ ହୋଇଥାଏ ଏବଂ ଅଳ୍ପ ଜଳ ଆବଶ୍ୟକ କରିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ନଚେତ୍ ଲାଭ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ଏହି ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର, ତାହା ଆପଣମାନେ ଜାଣି ରଖିବା ଦରକାର। ଏ ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ସ୍ୱତନ୍ତ୍ର ପ୍ରସ୍ତୁତି।
ହଁ, ଘାସ ପରିଚାଳନା ରହିଲା, ଆମେ ବିହନ ବୁଣିବାର ପାଖାପାଖି 3 ଦିନ ମଧ୍ୟରେ ଆମେ ଘାସ ପରିଚାଳନା କରିବା ଦରକାର। ତ ଘାସ ପରିଚାଳନା ପାଇଁ ଆମେ ଆଟ୍ରାଜିନ୍, ଏକ ମକା ପାଇଁ ସ୍ପେସିଫିକ୍ ଗୋଟେ ଆମର ହର୍ବିସାଇଡ଼୍ ବା ଘାସ ମରା ଆସିଥାଏ। ତ ଆଟ୍ରାଜିନ୍ ଆମେ ହେକ୍ଟରକୁ ପାଖାପାଖି 1 କେଜିରୁ 1.5 କେଜି ହେକ୍ଟରକୁ ବ୍ୟବହାର କରିପାରିବା। ବୁଣିବାର 24ରୁ 72 ଘଣ୍ଟା ମଧ୍ୟରେ ଏହାକୁ ପ୍ରୟୋଗ କରିବା। ଆଉ ବିହନ ବୁଣିବା ଯେତେବେଳେ ଆମେ ଏହାକୁ ପ୍ରୟୋଗ କରିବା, ସବୁବେଳେ ଦେଖିବା କି ଆମର ମାଟିରେ ଯେପରି ବତର ଥିବ। ଆଉ ଯେତେବେଳେ ସ୍ପ୍ରେ କରିବା, ସାମ୍ନାକୁ ନ ଯାଇକି ପଛୁଆ ପଛୁଆ ଯାଇକି ସ୍ପ୍ରେ କରିବା ଦରକାର। ପେଣ୍ଡିମେଥାଲିନ୍ ଆମର ହେକ୍ଟରକୁ ପାଖାପାଖି 2.5 ଲିଟର 5 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମର ଆଉ ଗୋଟେ ରହିଲା ଆଲାକ୍ଲୋର। ଆଲାକ୍ଲୋରଟା ଆମର ହେକ୍ଟରକୁ ପାଖାପାଖି 2 କେଜି 5 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବାକୁ ପଡ଼ିଥାଏ। ଯଦି ଆମର ପୁଣି ଘାସର ସମସ୍ୟା ରହୁଛି, ତ ଆମେ ହାତରେ 25 ଦିନ ପରେ ଘାସ ବାଛିକି, ହାତରେ ଘାସ ବାଛିକି ହୁଡ଼ା ଟେକି ପାରିବା, କିମ୍ବା ଟେମ୍ବୁଟ୍ରିଅନ୍ ଏକ ଘାସ ମରା ମଧ୍ୟ ଆସେ, ଯାହାକି ଆମର ଲାଉଡ଼ିସ୍ ନାଁରେ ମିଳେ। ତ ତାହାକୁ ଆମେ ହେକ୍ଟରକୁ ପାଖାପାଖି 120 ଗ୍ରାମ 5 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ଆମର ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟରେ ମକାରେ, ଶଙ୍କର ଜାତୀୟ ମକାରେ ମୁଖ୍ୟତଃ ଆମର ହେକ୍ଟରକୁ 120 କେଜି ଯବକ୍ଷାରଜାନ, 60 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ଦରକାର ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆମର ଜିଙ୍କ ଏବଂ ଜିଙ୍କ ସାର ପ୍ରତି ଏହା ମଧ୍ୟ ବହୁତ ସେନ୍ସିଟିଭ୍ ଏବଂ ଜିଙ୍କ ସାର ଦେବାକୁ ପଡ଼ିଥାଏ। ଆମର ଏକରକୁ ପାଖାପାଖି 25 କେଜି ଜିଙ୍କ ସଲଫେଟ୍ ସାର ହିସାବରେ ଦେବାକୁ ପଡ଼ିଥାଏ। ଯଦି ଆମର ବୋରନ୍ ଅଭାବ ରହୁଛି, ତ ବୋରନ୍ ଆମର ହେକ୍ଟରକୁ ପାଖାପାଖି 10 କେଜି ହିସାବରେ ଆମେ ଦେବା ଦରକାର। ଏହା ବ୍ୟତୀତ ଯଦି ଆମେ ସାର ଆକାରରେ ଦେବା, ତ ଆମର ପାଖାପାଖି ହେକ୍ଟରକୁ 130 କେଜି DAP ସାର, ଯାହାକି ଆମେ ବାସାଲ ବା ଆମର ମୂଳ ସାର ହିସାବରେ ଦେଇଥାନ୍ତି, ଏବଂ 100 କେଜି ପଟାସ, ଯାହାକୁ ଆମେ ମୂଳ ସାର ହିସାବରେ ଦେଇଥାନ୍ତି। ଆଉ ଯେଉଁ ଯବକ୍ଷାରଜାନ ରହିଲା, ଆମର ହେକ୍ଟରକୁ ପାଖାପାଖି 210 କେଜି ୟୁରିଆ ସାର ଦରକାର ପଡ଼ିଥାଏ, ଯାହାକି ଯବକ୍ଷାରଜାନର ସାରଟା। ତ ଏହାକୁ ଆମେ 5ଟି ସ୍ପ୍ଲିଟ୍ରେ ଦେଇପାରିବା ବା 5 ଭାଗରେ ଦେଇପାରିବା ଯବକ୍ଷାରଜାନ ସାର ଜାତୀୟ ସାରକୁ। ତ ଯେତେବେଳେ ପ୍ରଥମ ସାରଟା ଦେବା, ବାସାଲ ବା ମୂଳ ସାର ଦେବା, ସେତେବେଳେ ଆମ ଯବକ୍ଷାରଜାନର 10%, ଯଦି ଟୋଟାଲ ଯବକ୍ଷାରଜାନ ଅଛି ତାର 10% ଆମେ ମୂଳ ସାର ହିସାବରେ ଦେବା। ତାପରେ ଯେତେବେଳେ 4ଟି ପତ୍ର ହୋଇଥିବ, ସେତେବେଳେ ଆଉ 20 ଭାଗ ଯବକ୍ଷାରଜାନ ଜାତୀୟ ସାର ଦେବା। ଆଉ ଯେଉଁ 30 ଭାଗ ରହିଲା, ଯେତେବେଳେ ଆମର 25 ଦିନ ହେଉଛି ବା ଆମର ଆଉ 8ଟି ପତ୍ର ଯେତେବେଳେ ବାହାରି ଆସିଥିବ, ସେତେବେଳେ ଆମର ବାକି 30 ଭାଗ ଯବକ୍ଷାରଜାନ ଜାତୀୟ ସାରଟା ଦେବା। ସେତେବେଳେ ଆମେ ହୁଳା ଟେକିକି ଏହି ଯବକ୍ଷାରଜାନ ଜାତୀୟ ସାରକୁ ଦେବା ଦରକାର। ତାପରେ ଯେତେବେଳେ ଆମର ରହିଲା ଟାସେଲ ବା ଯେତେବେଳେ ଚଅଁର ବାହାରୁଛି, ଚଅଁର ବାହାରିଲା ବେଳେ ଆଉ 30% ସାର ଦେବା। ଆଉ ଯେତେବେଳେ ଆମର ଗ୍ରେନ୍ ଫିଲିଂ ବା ଯେତେବେଳେ ଆମର ମଞ୍ଜି ଧରି ଆସିଥାଏ, ସେତେବେଳେ ଆଉ 10ରୁ 10 ଭାଗ ଯେଉଁ ସାର ରହିଲା, ସେଟାକୁ ଆମେ ମଞ୍ଜି ଭରି ଆସିଲା ବେଳେ ଦେବା। ଏହା ବ୍ୟତୀତ ଯେଉଁଟା କହିଥିଲି ଜିଙ୍କ ସଲଫେଟ୍ ଆଉ ବୋରନ୍ ସାର, ତାହାକୁ ଆମେ ମୂଳ ସାର ହିସାବରେ ଦେଇଥାଉ। ତାପରେ ୟା ପରେ ରହିଲା ଆମର ଜଳସେଚନ। ଜଳସେଚନ ମକାରେ ଏକ ମୁଖ୍ୟ ଅଙ୍ଗ ଲିଭାଇଥାଏ। ଯେହେତୁ ଯଦି ଆମର ଜଳ ଯଦି ଷ୍ଟାଗନେସନ୍ ହେଉଛି ବା ଜଳ ଜମି ରହୁଛି, ତେବେ ମକା ପାଇଁ ବିପଦ, କିମ୍ବା ଜଳ ଅଭାବ ହେଲେ ମଧ୍ୟ ମକା ପାଇଁ ବିପଦ। ତ ଜଳର ଏକ ମୁଖ୍ୟ ଭୂମିକା ରହିଛି ମକାରେ। ତ ସେଇଥିପାଇଁ ଆମେ ଯେତେବେଳେ ସବୁବେଳେ ଚେଷ୍ଟା କରିବା ଯେପରି ଆମର ଡ୍ରେନେଜ୍ ସିଷ୍ଟମ୍ ମକା ପଦାରେ ଠିକ୍ ରହିବ। ମକାରେ ଏକ ରୋଗ ପୋକ ଏକ ମୁଖ୍ୟ ଲାଗିଥାଏ। ତ ଏବେ ଷ୍ଟେମ୍ ବୋରର, ସେଇ ପୋକ ଯଦି ଲାଗିଥାଏ, ତ ଆମେ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଯାହାକି 0.4 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା ବା ଗୋଟେ ଡ୍ରମ୍ରେ ପାଖାପାଖି 6 ଗ୍ରାମ ଦେଇ ଆମେ ଏହାକୁ ସ୍ପ୍ରେ କରିପାରିବା। ଇଣ୍ଡୋକ୍ସାକାର୍ବ ଯାହାକି 1 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ସ୍ପିନୋସାଡ୍ ଯାହାକି 0.4 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିପାରିବା। ଏହା ବ୍ୟତୀତ ମକାରେ ଆଉ ଗୋଟେ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଉଇ ଲାଗିବା। ଯଦି ଆମେ ଦେଖୁଛେ ଉଇ ଲାଗୁଛି, ତ ଆମେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ml ମିଶାଇ ତାକୁ ମୂଳରେ ଭଲ ଭାବରେ ଭିଜାଇ ସ୍ପ୍ରେ କରିବା ଦରକାର। ଏହା ବ୍ୟତୀତ ଆମେ ଫିପ୍ରୋନିଲ୍ ମଧ୍ୟ ବ୍ୟବହାର କରିପାରିବା। ଏହା ହେକ୍ଟରକୁ ପାଖାପାଖି 20 କେଜି ଦରକାର ପଡ଼ିଥାଏ କିମ୍ବା ଗୋଟେ ଗଛରେ 2ରୁ 3ଟି ଗ୍ରାନ୍ୟୁଲ୍ ଦରକାର ପଡ଼ିଥାଏ। ଯଦି ଆମେ ସଏଲ୍ ହେଲ୍ଥ କାର୍ଡ଼ ଅନୁସାରେ ଆମେ ସାର ପ୍ରୟୋଗ କରିବା ଦରକାର। ସବୁ ଆମର ବୈଜ୍ଞାନିକ ପଦ୍ଧତିରେ ଯଦି ଚାଷ କରିବେ, ଏହିସବୁ ପ୍ରଣାଳୀକୁ ଯଦି ଆପଣେଇ ଆପଣ ଯଦି ଚାଷ କରିବେ, ଆପଣ ହେକ୍ଟରକୁ ପାଖାପାଖି 4 ଟନ୍ ଅମଳ ପାଇପାରିବେ ଏବଂ ଯାହାକି ଆମର ଦେଶର ଅମଳକୁ ମଧ୍ୟ ଅଭିବୃଦ୍ଧି କରିପାରିବ ଏବଂ ରାଜ୍ୟର ଅମଳକୁ ମଧ୍ୟ ଅଭିବୃଦ୍ଧି କରିପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ, ମୀନ ଅଧିକ ଚାଷ କରାଯାଇଥାଏ। ଏହି ବର୍ଷା ଦିନେ ପାନ ବରଜରେ କେତେ ପ୍ରକାର ରୋଗ ପୋକର ଆକ୍ରମଣ ଦେଖାଯାଏ। ଯଦି ପ୍ରଥମରୁ ଏହାକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଏହା ପୁରା ପାନ ବରଜରେ ବ୍ୟାପି ନଷ୍ଟ କରିଥାଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଆସନ୍ତୁ ଜାଣିବା।
ଶୀତଦିନ ଆରମ୍ଭ ହେଇଯାଇଛି। ଚାଷୀମାନେ ଯେଉଁମାନେ ପାନ ଚାଷ କରିଛନ୍ତି, ପାନ ବର୍ଜ୍ୟର କେମିତି ଆମେ ରୋଗପୋକ ପରିଚାଳନା କରିବା ଏବଂ କେମିତି ତାକୁ ଠିକ୍ ଭାବରେ ପରିଚାଳନା କଲେ ଆମେ ଠିକ୍ ଭାବରେ ଆମର ଅମଳ ଅଧିକ ପାଇପାରିବା, ସେଥିପ୍ରତି ଚାଷୀମାନେ ଯତ୍ନବାନ ହେବା ଦରକାର। ତେଣୁ ବର୍ତ୍ତମାନ ଆମେ ଯେଉଁ ଶୀତ ଦିନରେ ପାନର ବିଭିନ୍ନ ପ୍ରକାର ରୋଗପୋକ, ତା ମଧ୍ୟରୁ ବିଶେଷତଃ ଆମର ଅଙ୍ଗାରୀ ରୋଗ ବା ଯେଉଁଟାକୁ ଆମେ ପତ୍ର ସଢ଼ା ରୋଗ ବୋଲି କହୁଥାଉ, ସେଇଟା ଗୋଟେ ମୁଖ୍ୟ ରୋଗ। ଏବଂ ତା ଛଡ଼ା ପୋକ ହିସାବରେ ଆମର ଯେଉଁ ପୋକ, ଧଳା ମାଛି, ଯେଉଁଟାକି ପତ୍ର ମୋଚା କରିଦେଉଛି, ଏଇ ପ୍ରକାର ପୋକ ଆମକୁ ସାଧାରଣତଃ ଆମର ବେଶୀ କ୍ଷତିଗ୍ରସ୍ତ କରିଥାଏ। ଅଙ୍ଗାରୀ ରୋଗ ବା ପତ୍ର ସଢ଼ା ରୋଗ ପ୍ରଥମେ ଆମେ ଜାଣିବା ଚାଷୀମାନେ, ଛୋଟ ଛୋଟ ଦାଗ ହେଇକିରି ପତ୍ରରେ ଆରମ୍ଭ ହେବ ଏବଂ ପତ୍ରର ସବୁଜ ଅଂଶ ସେଇଟା ଆସ୍ତେ ଆସ୍ତେ ମଳିନ ପଡ଼ିଯିବ ଏବଂ ପତ୍ର ଟିକେ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଏଇ ଛୋଟ ଦାଗ ଗୁଡ଼ାକ ମିଶିକିରି ବଡ଼ ଦାଗ ହେବେ ଏବଂ ବଡ଼ ବଡ଼ ଦାଗ ହେଇ ସେଇ ଜାଗାରେ ପତ୍ରଟା ପଚିଯିବ ଏବଂ ଟୋଟାଲ ପତ୍ର ମଧ୍ୟ ଆପଣଙ୍କର ସଢ଼ିଗଲା ପରେ ହେଇଯିବ। ଏଇ ଯେଉଁ ପତ୍ର ସଢ଼ା ବା ଅଙ୍ଗାରୀ ରୋଗ, ଏଇଟା ସାଧାରଣତଃ ଗୋଟେ କବକ ଜନିତ ରୋଗ ବା ଫିମ୍ପି ଜନିତ ରୋଗ। ତେଣୁ ଏକ ପ୍ରକାର ଫିମ୍ପି ଦ୍ୱାରା ଆମର ବ୍ୟାପିଥାଏ। ତେଣୁ ଯଦି ଆମେ ଫିମ୍ପିକି ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣମାନେ ଜାଣିଛନ୍ତି ତ, କବକନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ ଏବଂ କବକନାଶକ ଔଷଧ ହିସାବରେ ଆପଣଙ୍କର ବଜାରରେ ଯେଉଁ ମିଳୁଛି ବ୍ଲାଇଟକ୍ସ 50, ଯାହା କପର ଅକ୍ସିକ୍ଲୋରାଇଡ୍ ଆକାରରେ ମିଳୁଛି। ତା ଛଡ଼ା ଆମର କପର ହାଇଡ୍ରୋକ୍ସାଇଡ୍ ମଧ୍ୟ ଆଜିକାଲି ବଜାରରେ ମିଳିଲାଣି। ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି ଆଣିକି 3 ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଚାଷୀମାନେ ସୁଫଳ ପାଇପାରିବେ। ତା ଛଡ଼ା ଆମର ଗୋଟେ ବୋର୍ଡ଼ ମିକ୍ସଚର ବୋଲି କହୁଛୁ। ତେଣୁ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବିଭିନ୍ନ ଆମର ତୁତିଆ ବା ଯେଉଁ କପର ଏବଂ ଲାଇମ୍ ବା ଚୂନ ଏବଂ ପାଣି, ୟାକୁ ମିଶ୍ରଣ କରିକିରି ଆଗରୁ ଆମେ ପ୍ରାୟ ଆଲୋଚନା କରିଛନ୍ତି। ଯେଉଁ ଚାଷୀମାନେ ପ୍ରାୟ ରେଗୁଲାର ଆମର ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ଅନ୍ନଦାତାରେ, ସେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ତାକୁ ମଧ୍ୟ ବ୍ୟବହାର କରିପାରିବା ପାନ ବର୍ଜ୍ୟରେ, ଯେଉଁଟା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ବର୍ତ୍ତମାନ ତ ମୁଁ ଯେଉଁ କହିଲି, ରେଡ଼ିମେଡ଼ ଆପଣଙ୍କର ବଜାରରେ ମିଳୁଛି ବ୍ଲାଇଟକ୍ସ, ଯାହାକି କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍, ଯାହାକୁ ମଧ୍ୟ ଆପଣ ଏଇ ଯେଉଁ ବୋର୍ଡ଼ ମିକ୍ସଚର ବଦଳି ପକାଇ ପାରିବେ। କପର ଜାତୀୟ ଫିମ୍ପିନାଶକ ବ୍ୟତୀତ ଆମେ କାର୍ବନଡିଜିମ୍ ମଧ୍ୟ ବ୍ୟବହାର କରିବା, ଯାହା ବାବିଷ୍ଟିନ୍ ଆକାରରେ ମିଳୁଛି। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶେଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜଲ, ଆଜିକାଲି ଗୋଟେ ନୂଆ ମଲିକୁଲ୍ସ ମିଳୁଛି, ଟେବୁକୋନାଜଲ 1 ଲିଟର ପାଣି 1 ଗ୍ରାମ ହିସାବରେ ଆମେ ମିଶେଇକିରି ଠିକ୍ ଭାବରେ ପ୍ରୟୋଗ କରିପାରିବା। କିମ୍ବା ଆପଣଙ୍କ ଟେବୁକୋନାଜଲ ଆଉ ଟ୍ରାଇଫ୍ଲୋକ୍ସଷ୍ଟ୍ରୋବିନ୍ ମିଶିକିରି ଗୋଟେ କମ୍ବିନେସନ୍ ଆସୁଛି, ଯେଉଁଟାକ ମିଶ୍ରିତ ଫିମ୍ପିନାଶକ, ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶେଇକିରି ମଧ୍ୟ ଯଦି ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ଯେଉଁ ପତ୍ର ସଢ଼ା ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରୋଗଟା ରହିଲା, ତାକୁ ଖାଲି ଆମେ ଫିମ୍ପିନାଶକ ପ୍ରୟୋଗ କଲେ ଚଳିବନି, ଆମକୁ ବରଜର ଯତ୍ନ ନେବାକୁ ପଡ଼ିବ। ଯେହେତୁ ଶୀତ ଦିନ, ପାଣି ଆମକୁ କମ୍ ଦେବାକୁ ପଡ଼ିବ, ବେଶୀ ପାଣି ଶୀତ ଦିନ ପ୍ରୟୋଗ କରିବା ଏବଂ ସଫାସୁତୁରା ବରଜକୁ ରଖିବେ। ଯେଉଁ ଲଟାଟା ପତ୍ର ପଡ଼ୁଛି, ସଢ଼ା ପତ୍ର, ତାକୁ ଗୋଟେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେବେ ଏବଂ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ଜଳ ଠିକ୍ ଭାବେ ପରିଚାଳନା ହେବ। ଏବଂ ନିମ୍ବ ପିଡ଼ିଆ କିମ୍ବା ଆପଣଙ୍କର ଯେଉଁ ସୋରିଷ ପିଡ଼ିଆ, ଯେଉଁ ପିଡ଼ିଆ ସବୁ ଦେଉଛନ୍ତି, ତାକୁ ଠିକ୍ ଭାବରେ ଦେବେ। ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବେ। ଆପଣଙ୍କର ଯେଉଁ NPK ରହିଲା, ଯେଉଁଟା ମୁଖ୍ୟ ସାର, ତାକୁ ମଧ୍ୟ ଠିକ୍ ଭାବରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ରୋଗ ସବୁ ହେଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଯେଉଁ ରୋଗ ବ୍ୟତୀତ ଆମର କେତେଟା ପୋକ ମଧ୍ୟ ରହୁଛି, ଯେଉଁଟାକ ମଧ୍ୟ ପାନ ବରଜକୁ କ୍ଷତିଗ୍ରସ୍ତ କରୁଛି। ଏଇ ପୋକମାନଙ୍କ ମଧ୍ୟରେ ଆମେ ଦେଖିବା ଯେଉଁଟା ହେଉଛି ମୁଖ୍ୟ ପୋକ ବର୍ତ୍ତମାନ ଯେଉଁ ଶୋଷକ ପୋକ, ଯେଉଁଟାକି ଜଉ ପୋକ, ଧଳା ମାଛି କିମ୍ବା ଅଷ୍ଟପଦୀ ପୋକ, ଯେଉଁଟା ମାଇଟ୍ ହିସାବରେ, ସେଗୁଡ଼ା ସବୁ ବେଶୀ କ୍ଷତି କରୁଛି। ଯାହାଦ୍ୱାରା କି ଯଦି ଆପଣ ଧଳା ମାଛି ରହିବ, ଏଇଟା ଗୋଟେ ମୁଖ୍ୟ ଶତ୍ରୁ ହେଉଛି ପାନ ବରଜର। ଯଦି ପତ୍ର ତଳେ ରହିକିରି ମେଞ୍ଚା ମେଞ୍ଚା ହେଇକିରି ସବୁ ରସ ଶୋଷିଦେବେ, ତେଣୁ ପତ୍ରର ଆଉ ଯାହା ଲହିବା କଥା ତାର ଚମକ ରହିବନି ଏବଂ ଆସ୍ତେ ଆସ୍ତେ ପତ୍ରଟା ଶୁଖିଯିବ ଏବଂ ଟିପ ଟିପ ଦାଗ ମଧ୍ୟ ଦେଖାଯିବ ଆର ଆକ୍ରାନ୍ତ ଫଳରେ। ଏବଂ ଜଉ ପୋକ ମଧ୍ୟ ସେମିତି ପତ୍ରକୁ ଶୋଷିକିରି ମଧ୍ୟ ପତ୍ରର ସବୁ ଖାଇଯିବେ, ପତ୍ର ମଧ୍ୟ ନଷ୍ଟ ହେଇଯିବ। ଅଷ୍ଟପଦୀ ଆମର ଲାଗିବ ପଛପଟେ, ସେମିତି ଯେତେବେଳେ ରସକୁ ଶୋଷିବ, ପତ୍ର ଗୁଡ଼ା ସବୁ ମୋଚା ମୋଚା ହେଇଯିବ। ତେଣୁ ଏଇସବୁ ଯେଉଁ ରହିଲା ଶୋଷକ ପୋକ, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ନିମ୍ବ ସର୍ଫ କିମ୍ବା ସାମ୍ପୁ ଆମର ମିଶେଇକି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇଟା ପ୍ରାଥମିକ ଅବସ୍ଥାରେ ଏଇଟା ନିୟନ୍ତ୍ରଣ ହେଇପାରିବ। ତା ଛଡ଼ା ଯଦି ଆମେ ବର୍ତ୍ତମାନ ଯେଉଁ ବଜାରରେ ମିଳୁଛି ଶୋଷକ ପୋକ ନିରୋଧନ ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ, ଧର ଏସିଟାମିପ୍ରିଡ୍ ଆମର 20% SP, ତାକୁ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକି ସିଞ୍ଚନ କରିବା, କିମ୍ବା ଆପଣଙ୍କର ଥାୟୋମିଥୋକ୍ଜାମ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଅଧା ଗ୍ରାମ ହିସାବରେ ମିଶେଇକି ଯଦି ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଶୋଷକ ପୋକ ନିୟନ୍ତ୍ରଣ ହୋଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ସନ୍ତୋଷ କୁମାର ସାହୁ, ସେ ଶୀତଦିନେ ମାଛ ଓ ମାଛ ପୋଖରୀର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଶୀତ ଋତୁ ଆରମ୍ଭ ହୋଇଗଲାଣି। ଏହି ଶୀତ ଋତୁରେ ସାଧାରଣତଃ ମାଛମାନଙ୍କୁ ଅଧିକାଂଶ ସମୟରେ ରୋଗ ଲାଗିଥାଏ। ଏହି ଶୀତ ଋତୁରେ ରୋଗ ଲାଗିବାର ମୁଖ୍ୟ କାରଣ ହେଉଛି, ମାଛ ଗୋଟିଏ ହେଉଛି ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ଏହାର ଶରୀରର ତାପମାତ୍ରା ଆମର ଯେଉଁ ଜଳଜ ପରିବେଶ ରହୁଛି ପୋଖରୀରେ, ମାଛ ଚାଷ ପୋଖରୀର ଜଳଜ ପରିବେଶର ତାପମାତ୍ରା ସହିତ ସମାନ ଭାବରେ ରହିଥାଏ। ଅର୍ଥାତ୍ ଆମ ଶୀତ ଋତୁରେ ଜଳଜ ପରିବେଶ ବା ଜଳର ଉତ୍ତାପ କମିଗଲେ ମାଛ ଶରୀରର ଉତ୍ତାପ ମଧ୍ୟ ତଦନୁଯାୟୀ କମିଯାଇଥାଏ ଏବଂ ମାଛ ଆଗ ଭଳି ଚଳଚଞ୍ଚଳ ନ ରହି, ଯେମିତି ଗ୍ରୀଷ୍ମ ଋତୁରେ ଚଳଚଞ୍ଚଳ ରହୁଥିଲା ସେଇଭଳିଆ ନ ରହି ସ୍ଥିର ସ୍ଥାଣୁବତ ହେଇକି ରହେ। ଯେହେତୁ ଶାରୀରିକ କ୍ରିୟା ଠିକରେ ହୁଏ ନାହିଁ, ତେଣୁକରି ମାଛଙ୍କୁ ଭୋକ ହୁଏ ନାହିଁ, ସେ ଖାଦ୍ୟ ଗ୍ରହଣ କରେ ନାହିଁ। ଆମର ଯେଉଁଟା ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ କିମ୍ବା କୃତ୍ରିମ ଖାଦ୍ୟ ଯାହା ବି ଦିଆହେଉଛି ତାକୁ ଗ୍ରହଣ କରେ ନାହିଁ, ତେଣୁ ସେ ପୁଷ୍ଟିହୀନତାର ଶିକାର ହେଇଥାଏ। ଏହି ପୁଷ୍ଟିହୀନତାର ଶିକାର ହେଲେ ମାଛଙ୍କୁ ରୋଗ ଜୀବାଣୁ ସବୁବେଳେ ପାଇଁ ଆମ ଜଳଜ ପରିବେଶରେ ରହିଛନ୍ତି, ତେଣୁ ସେମାନେ ମାଛଙ୍କୁ ସଂକ୍ରମଣ କରି ମାଛଙ୍କୁ ରୋଗ ସୃଷ୍ଟି କରିବା ଶୀତ ଦିନରେ ଯଥେଷ୍ଟ ସେମାନଙ୍କୁ ସୁଯୋଗ ମିଳିଥାଏ। ତେଣୁ ଏହି ଶୀତ ଋତୁରେ ପ୍ରଥମତଃ ଦୃଷ୍ଟି ଦେବାକୁ ପଡ଼ିବ ଆମର ମାଛ ଚାଷ ପୋଖରୀରେ ମାଛଙ୍କର ଖାଦ୍ୟ ବ୍ୟବସ୍ଥା ଉପରେ। କାରଣ ଖାଦ୍ୟ ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ମାଛ ଯଦି କୃତ୍ରିମ ଖାଦ୍ୟ ଏବଂ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନକୁ ଖାଉଥିବେ, ତାହେଲେ ସେମାନେ ସୁସ୍ଥ ରହିବେ ଏବଂ ମାଛଙ୍କୁ ରୋଗ ସଂକ୍ରମଣ ସହଜରେ ହେବ ନାହିଁ। ତେଣୁ ଆମର ଏଇ ଯେଉଁ ଖାଦ୍ୟ ପରିଚାଳନା ବାବଦରେ ପ୍ରଥମେ ଆମେ ଆସିବା ଯେ ମାଛଙ୍କ ପାଇଁ ଯେଉଁ ପ୍ରାକୃତିକ ଖାଦ୍ୟ ଆମେ ଏଇ ଯେଉଁ ଶୀତ ଦିନରେ ସୃଷ୍ଟି କରିବା, ତାକୁ କିଭଳି ଭାବରେ ଆମେ ପରିଚାଳନା ପୋଖରୀରେ କରିବା ଦରକାର। ଆମର ପ୍ରାୟତଃ ଆମର ଜୈବିକ ଖତ ହିସାବରେ କୁକୁଡ଼ା ଖତ କିମ୍ବା ଆମର କଞ୍ଚା ଗୋବରକୁ ବ୍ୟବହାର କରାଯାଇଥାଏ ପୋଖରୀରେ। ଏହି ଶୀତ ଋତୁରେ ମୁଁ ଚାଷୀମାନଙ୍କୁ ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ ମଳ ଜାତୀୟ ଜିନିଷକୁ ଆମେ ଶୀତ ଋତୁରେ ପ୍ରୟୋଗ ନ କରିବାଟା ଭଲ। ଏହା ପୂର୍ବରୁ ଆମେ ଯଦି ପ୍ରତ୍ୟେକ ମାସ ବ୍ୟବହାର କରୁଥିବା ଆମର କଞ୍ଚା ଗୋବର କିମ୍ବା କୁକୁଡ଼ା ଖତ ଜୈବିକ ଖତ ହିସାବରେ, ତାହେଲେ ଯଥେଷ୍ଟ ପରିମାଣର ଜୈବିକ ପଦାର୍ଥ ବା ଜୈବ ଅଙ୍ଗାରକ ଆମର ପୋଖରୀ ପଙ୍କ ମାଟିରେ ରହିଥିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଶୀତ 4 ମାସରେ ଆମେ ଯଦି କିଛି ରାସାୟନିକ ଜିନିଷ ହିସାବରେ ଆମର ଯେମିତିକି ଆସୁଛି ହ୍ୟୁମିକ୍ କିମ୍ବା ହ୍ୟୁମେଟ୍, ଏଇଭଳିଆ ଆମର ବଜାରରେ ପ୍ରାୟ ଆର୍ଥ କିମ୍ବା ଆମର ଜିନକ୍ସ ହ୍ୟୁମିକ୍ ଏସିଡ୍ ଏଇଭଳି ନାଁରେ ବିକ୍ରି ହୋଇଥାଏ। ତାର ଏଇଟା ତରଳ ଔଷଧ ହିସାବରେ ବିକ୍ରି ହୋଇଥାଏ। ଏବଂ ଆମର ଦାନାଦାର ହିସାବରେ ମଧ୍ୟ ଆମର ହ୍ୟୁମିଗୋଲ୍ଡ, ଡେଲମସ୍ ଏଇଭଳି ମଧ୍ୟ ଆମର ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍ ମଧ୍ୟ ବିକ୍ରି ହୋଇଥାଏ। ଏଇ ଯେଉଁ ହ୍ୟୁମିକ୍ ଏସିଡ୍ ବା ହ୍ୟୁମେଟ୍, ଏଇଟା ହେଉଛି ଜୈବ ଅଙ୍ଗାରକର ଗୋଟିଏ ଉତ୍ସ। ୟାକୁ ଆମେ ଗୋବର ବଦଳରେ କିମ୍ବା କୁକୁଡ଼ା ଖତ ବଦଳରେ ପୋଖରୀରେ ପ୍ରୟୋଗ କରିବା ଉଚିତ। ତ ଏଇଟାକୁ କିଭଳି ଭାବରେ ଆମେ ପ୍ରୟୋଗ କରିବା ପୋଖରୀରେ ମାସିକ କିସ୍ତିରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମେ ଆମର ଯଦି 1 ଏକରର ଚାଷ ପୋଖରୀ ଅଛି, ତାହେଲେ ପ୍ରାୟ ପ୍ରତ୍ୟେକ ମାସ ଆରମ୍ଭରେ ଆମେ ପୋଖରୀ ପାଣିର ପିଏଚ୍ଟାକୁ ସକାଳ 7ଟା ବେଳେ ନିଶ୍ଚିତ ଭାବେ ଚେକ୍ କରିବା। ଯଦି ପୋଖରୀ ପାଣିର ଯେଉଁ ପିଏଚ୍ଟି ସକାଳ 7ଟା ବେଳେ ଯଦି 7.5ରୁ କମ୍ ରୁହେ, ତାହେଲେ ନିଶ୍ଚିତ ଭାବେ ଆମେ ସେଇ 1 ଏକର ପୋଖରୀ ଯଦି 5 ଫୁଟ ଜଳ ଗଭୀରତା ପର୍ଯ୍ୟନ୍ତ ଆମର ପାଣି ରହିଛି, ତାହେଲେ 50 କିଲୋଗ୍ରାମ ଆମର ଅକ୍ସାଇଡ୍ ଚୂନକୁ ରାତି ସାରା ବତୁରେଇକିରି ସକାଳେ ପ୍ରୟୋଗ କରିବା। ଏଇ ଚୂନ ପ୍ରୟୋଗ କରିବାର 3 ଦିନ ପରେ ଆମର ଯେଉଁଟା ଆସୁଛି ବଜାରରେ ବିକ୍ରୟ ହେଉଥିବା ଆର୍ଥ କିମ୍ବା ଜିନକ୍ସ ହ୍ୟୁମିକ୍ ଏସିଡ୍, ସେଥିରୁ ଆମର 500 ml ପ୍ରଥମ କିସ୍ତିରେ ଆମେ ତାକୁ ପୋଖରୀରେ ପାଣି କରିକି ପ୍ରୟୋଗ କରିବାକୁ ପଡ଼ିବ। ଏଥିପାଇଁ ଏଇ ଯେଉଁ 500 ml ଆର୍ଥକୁ ଆମେ ମିନିମମ୍ ବା ଅନ୍ୟୁନ 40 ବାଲ୍ଟି ପାଣିରେ ପାଣି କରିକି ପୋଖରୀରେ ପ୍ରୟୋଗ କରିବା। ୟାକୁ ଯଦି ଆମେ ସକାଳେ ପ୍ରୟୋଗ କରୁଛେ, ତାହେଲେ ଉପରବେଳା କିମ୍ବା ତା ପରଦିନ ସକାଳେ ଆମକୁ ସୁପର ଫୁଡ୍ ନାମକ ଗୋଟିଏ ଲିକ୍ୱିଡ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେଉଁଟା ଅଣୁସାର ବୋଲି କୁହାଯାଉଛି, ସେଇଟା ବଜାରରେ ସୁପର ଫୁଡ୍ ନାଁରେ ବିକ୍ରି ହେଉଛି। ଯେଉଁ ତରଳ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ତାକୁ ସେଇ ମିଶ୍ରଣଟାକୁ 500 ml ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଟା ଗଲା ଆମର ଜୈବିକ ଖତର ମାତ୍ରା। ତାର 7 ଦିନ ପରେ ଆମର ଗୋଟିଏ ଏକର ପୋଖରୀରେ ମୁଁ ଯେଉଁ କହୁଥିଲି, ଆମର ପୁନର୍ବାର 7 ଦିନ ପରେ ରାସାୟନିକ ସାର ହିସାବରେ ୟୁରିଆ 5 କିଲୋଗ୍ରାମ ଏବଂ ସିଙ୍ଗଲ ସୁପର ଫସ୍ଫେଟ୍ ସାର ବା ସୁପର ସାରକୁ 6 କିଲୋଗ୍ରାମ ଆମେ ଅଲଗା ଅଲଗା ପାଣି କରିକି ସକାଳେ ପ୍ରୟୋଗ କରିବା। ଏଇଟା ଗଲା ରାସାୟନିକ ସାର ମାତ୍ରା। ରାସାୟନିକ ସାର ମାତ୍ରା ପଡ଼ିବାର ପୁଣି 7 ଦିନ ପରେ ଜୈବିକ ଖତ ହିସାବରେ ପୁଣି ଆର୍ଥ ଆଉ ସୁପର ଫୁଡକୁ ପ୍ରୟୋଗ କରିବାକୁ ପଡ଼ିବ 500 ml 500 ml ଏବଂ ତାର 7 ଦିନ ପରେ ପୁଣି ୟୁରିଆ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ସାର ଆମକୁ urea 5 kilo, single super phosphate ସାର 6 କିଲୋ ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ଏଇଭଳି ଦୁଇଟି କିସ୍ତି ରାସାୟନିକ ସାର ଏବଂ ଦୁଇଟି କିସ୍ତି ଜୈବିକ ଖତ ପ୍ରୟୋଗ କରିସାରିଲା ପରେ ଆମର ଗୋଟିଏ ମାସ ସମାପ୍ତ ହେବ। ପୁଣି ପୁନର୍ବାର ଆଉ ଗୋଟିଏ ମାସ ପାଇଁ ଆମେ ପୋଖରୀ ପାଣିର ପାଣିକୁ ପରୀକ୍ଷା କରିବା, ପିଏଚ୍ ପରୀକ୍ଷା କରିବା, ସେଇ ଅନୁସାରେ ପୁଣି ଆର ମାସଟିକୁ ଆମେ ପରିଚାଳନା କରିବା। ଏହାଦ୍ୱାରା ଆମର ଯଥେଷ୍ଟ ପରିମାଣରେ ଜୁ ପ୍ଲାଙ୍କଟନ୍ ଏବଂ ଫାଇଟୋ ପ୍ଲାଙ୍କଟନ୍ ପୋଖରୀରେ ସୃଷ୍ଟି ହେବ, ଯାହାକୁ ମାଛ ଖାଇକି ନିରନ୍ତର ବଢ଼ିପାରିବେ। ତାପରେ ଆସନ୍ତୁ ଦେଖିବା ଆମେ କୃତ୍ରିମ ଖାଦ୍ୟ କିଭଳି ଭାବେ ପରିଚାଳନା କରିବା। ଆମର କୃତ୍ରିମ ଖାଦ୍ୟ ହିସାବରେ ମୁଁ ଏଇଠି ଚାଷୀମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଆମର ଶୀତ ଦିନରେ ଯେହେତୁ ମାଛ ଖାଦ୍ୟ କମ୍ ଗ୍ରହଣ କରିଥାନ୍ତି, ତେଣୁ ଅତ୍ୟନ୍ତ ପୁଷ୍ଟିଦାୟକ ଖାଦ୍ୟ ସେମାନଙ୍କୁ ଆମେ ବାହାରୁ ବଜାରରୁ କିଣିକିରି ଆମେ ଦେଲେ ଭଲ। ଆଗରୁ ଯଦି ଆମେ କୁଣ୍ଡା ପିଡ଼ିଆ ମିଶ୍ରଣ ଦେଉଥିବା, ତାହେଲେ ବର୍ତ୍ତମାନ ସମୟରେ ମୁଁ ସମସ୍ତଙ୍କୁ କହିବି ଯେ ଆମର ବଜାରରେ ବିକ୍ରୟ ହେଉଥିବା ଉନ୍ନତ ମାନର ପୁଷ୍ଟିସାର ଯୁକ୍ତ, ଯେଉଁଥିରେ କି ପୁଷ୍ଟିସାର ପରିମାଣ ଆପଣଙ୍କର କମର୍ସିଆଲ ଫ୍ଲୋଟିଂ ଫିଡ୍ ଯେଉଁ ବଜାରରେ ଭାସମାନ ଖାଦ୍ୟ ମିଳୁଛି, ସେଇଟା ଯେମିତି ଆପଣଙ୍କର ପ୍ରୋଟିନ୍ ବା ପୁଷ୍ଟିସାର ସେଥିରେ 28% ଅମିନ ପୁଷ୍ଟିସାର ରହିଥିବ। ତା ସହିତ ଆପଣଙ୍କର ଯେଉଁଟା ଫ୍ୟାଟ୍ ବା ଲିପିଡ, ସେଇଟା ଯେମିତି ଆପଣଙ୍କର 4ରୁ 5% ରହୁଥିବ। ତେଣୁକରି ଏଇ ଯେଉଁ ଫ୍ଲୋଟିଂ ଫିଡ୍କୁ ଆମେ ସାଧାରଣତଃ ଏଇ ଯେଉଁ ଶୀତ ଦିନରେ ଆମେ ଅପରାହ୍ନ 2ଟାରୁ 3ଟା ଭିତରେ ଏଇ ଭାସମାନ ଖାଦ୍ୟକୁ ମାଛଙ୍କୁ ପରିବେଷଣ କରିବା। ୟାକୁ ଯଦି ଆମେ PVC ପାଇପ୍ରେ ଗୋଟେ ଆୟତାକାର ଗୋଟେ ଫ୍ରେମ୍ ବନେଇକିରି ତାକୁ ଯଦି ପାଣିରେ ଭସେଇକିରି ସେ ଖାଦ୍ୟକୁ ତା ଭିତରେ ରଖିକି ମାଛଙ୍କୁ ପରିବେଷଣ କରିବା, ତାହେଲେ ମାଛ ନିଶ୍ଚିତ ଭାବେ ଏଇ ଦ୍ୱିପହରେ ଖାଦ୍ୟ ଗ୍ରହଣ କରିବାକୁ ଆସିବେ। କାରଣ ଏଇ ଯେଉଁ ଦ୍ୱିପହର ସମୟରେ 2ଟାରୁ 3ଟା ଅପରାହ୍ନ ସମୟରେ ଆମର ପାଣିର ବା ପୋଖରୀ ପାଣିର ଉପର ତାପମାତ୍ରା ସର୍ବାଧିକ ରହିଥିବ ଏବଂ ମାଛ ଆସିକିରି ନିଶ୍ଚିତ ଭାବେ ଏଇ ଖାଦ୍ୟକୁ ଗ୍ରହଣ କରିବେ। ଏବଂ ମାସକୁ ମାସ ପୋଖରୀ ପାଣିର ପିଏଚ୍କୁ ଚେକ୍ କରିକି ଚୂନ ପ୍ରୟୋଗ କରିବା, ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କରିବା, ତାହେଲେ ମାଛ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ମାଛଙ୍କୁ କୌଣସି ପ୍ରକାର ରୋଗ ସଂକ୍ରମଣ ମଧ୍ୟ ଏହି ଶୀତ ଋତୁରେ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମକୁ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।